କଟକରେ ଲାଗୁ ହେଲା କର୍ଫ୍ୟୁ। କଟକରେ କଣ ବନ୍ଦ, କଣ ଖୋଲା, କେଉଁ ସ୍ଥାନକୁ ଯିବେ, କେଉଁ ସ୍ଥାନକୁ ବାରଣ ରହିଛି,
ନାଇଁ, ମୁଁ ଅଛି ଏବେ ସାର୍ଙ୍କ ସହିତ କଥା ହଉଛି।
କେଉଁ କେଉଁ ସ୍ଥାନରେ ଲାଗୁ ହୋଇଛି କର୍ଫ୍ୟୁ। ହୁତୁହୁତେଇ ଜଳୁଛି କଟକ। କଟକରେ ଏମିତି ସ୍ଥିତି ହେବ ବୋଲି କେହି ଭାବିନଥିଲେ। କ୍ରୋଧର ନିଆଁ ଏବେ ଲୋକମାନଙ୍କ ମନରେ କୁହୁଳୁଛି। ମାଳ ମାଳ ପୋଲିସ ଏବେ କଟକ ଭିତରେ। 36 ଘଣ୍ଟା ପାଇଁ କଟକରେ କର୍ଫ୍ୟୁ ଲାଗୁ ହୋଇଛି। କଟକର 13ଟି ସ୍ଥାନରେ ଲାଗୁ ହୋଇଛି କର୍ଫ୍ୟୁ। ତେବେ କଟକର କେଉଁ ସ୍ଥାନକୁ ଯିବେ, କେଉଁ ସ୍ଥାନକୁ ଯିବେ ନାହିଁ, କଟକରେ କଣ ବନ୍ଦ ରହିଛି, କଣ ଖୋଲା ରହିଛି? ଯଦି ଦେଖିବା କଟକର ଦରଘା ବଜାର ପୋଲିସ ଷ୍ଟେସନ, ମଙ୍ଗଳାବାଗ ଥାନା ଏରିଆ, କଣ୍ଟୋନମେଣ୍ଟ ଥାନା, ପୁରୀଘାଟ ଥାନା, ଲାଲବାଗ ଥାନା ଏରିଆ ବନ୍ଦ ରହିବ। ସେଭଳି ବିଡ଼ାନାସୀ ଥାନା, ମର୍କତନଗର ଥାନା, ସିଡିଏସ୍ ଫେଜ୍ 2 ଥାନା, ମାଲଗୋଦାମ, ବାଦାମବାଡ଼ି, ଜଗତପୁର, 42 ମୌଜା ଥାନା ବନ୍ଦ ରହିଛି ଏବଂ ଏହା ସହ ସଦର ଥାନା ଏରିଆରେ ଲାଗୁ ହୋଇଛି କର୍ଫ୍ୟୁ। ଏହିସବୁ ସ୍ଥାନକୁ ଯିବାକୁ ବାରଣ କରାଯାଇଛି। ଯଦି ସେମିତି କିଛି ଜରୁରୀକାଳୀନ ପରିସ୍ଥିତି ଆସିନାହିଁ, ସେହି ସ୍ଥାନକୁ ଯିବାକୁ ବାରଣ ରହିଛି। ଏହା ସହ କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ? Petrol pump, hospital, medical store ଓ ଗ୍ରୋସରୀ ଦୋକାନ ଖୋଲା। ସବୁ ସରକାରୀ ଅଫିସ ଓ ଏସ୍ସିବି ମେଡିକାଲ ଖୋଲା। ସବୁ ନର୍ସିଂହୋମ୍ ଏବଂ କ୍ଲିନିକ୍ ମଧ୍ୟ ଖୋଲା ରହିବ। ହେଲେ କଟକରେ ଇଣ୍ଟରନେଟ୍ ସର୍ଭିସ ପୁରା ବନ୍ଦ ରହିବ। ସ୍କୁଲ, କଲେଜ ସବୁ ରହିଛି କଟକରେ ବନ୍ଦ। ଅଧିକ ବସ୍ ଚଳାଚଳ ନ କରିବା ପାଇଁ ପୋଲିସ ପକ୍ଷରୁ ବିଶେଷ ଅନୁରୋଧ କରାଯାଇଛି। କର୍ଫ୍ୟୁ ଲାଗିଥିବା ଅଞ୍ଚଳରେ ଯାନବାହନ ଚଳାଚଳ ବନ୍ଦ। ଯଦି ଦେଖିବା, ଏମିତି ସ୍ଥିତି କଟକରେ 36 ଘଣ୍ଟା ପାଇଁ ବଳବତ୍ତର ରହିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।